ଶିକାରୀ ଜୀବ ପାଣି ପାଖରେ ରହିବାକୁ ପସନ୍ଦ କରନ୍ତି, କାରଣ ଏଠାରେ ଶିକାର ମିଳିବାର ଚାନ୍ସ ବହୁତ ଅଧିକ ଥାଏ। ପାଣି ପିଇବାକୁ ପ୍ରତ୍ୟେକ ଜୀବ କେବେ ନା କେବେ ନଦୀ କୂଳକୁ ନିଶ୍ଚୟ ଆସିବ ଏବଂ ଏହି ସମୟରେ ତାକୁ ଆରାମରେ ଶିକାର ବନାଯାଇପାରିବ। କିନ୍ତୁ ବଡ଼ରୁ ବଡ଼ ଶିକାରୀ ଜୀବ ବି ପାଣି ପିଇବାକୁ ଆସିଲା ବେଳେ ଡରିଥାନ୍ତି, କାରଣ ପାଣି ଭିତରେ ସାକ୍ଷାତ ମୃତ୍ୟୁ ଲୁଚି ରହିଥାଏ। କୁମ୍ଭୀରର ନିବାସ ସ୍ଥାନ ଏହି ପାଣି ଅଟେ ଏବଂ ଏହି ପାଣି ପାଖକୁ ଯିଏ ଆସିଲା, କୁମ୍ଭୀର ତାକୁ ନିଜ ଶିକାର ବୋଲି ଭାବିନିଏ। ସବୁଠୁ ଘାତକ ଶିକାରୀ କୁହାଯାଉଥିବା ବଡ଼ ବଡ଼ ଜୀବ ଯେମିତିକି ବାଘ, ଚିତା, ସିଂହ ଆଦିକୁ ବି କୁମ୍ଭୀର ଗୋଟିଏ ଝଟକାରେ ଭିଡ଼ି ନିଏ। କୁମ୍ଭୀର ଭର୍ସେସ୍ ଚିତା, ଏହି କଥାରେ ଆଦୌ ମିଛ ନାହିଁ ଯେ ଚିତା ପୃଥିବୀର ସବୁଠୁ ଦ୍ରୁତ ଜୀବ ଅଟେ। କେବଳ ସ୍ପିଡ୍ ନୁହେଁ, ବରଂ ପରିସ୍ଥିତି ସହ ଖାପ ଖୁଆଇ ଚଳିବାରେ ଚିତା ମାହିର ଅଟେ। କୁମ୍ଭୀର ଚିତାଠୁ ସ୍ଲୋ ଜୀବ ହେଇପାରେ, କିନ୍ତୁ ଏହାର ଆଟାକ୍ କରିବାର ସ୍ପିଡ୍ ବି ବିଜୁଳି ମାରିବା ଭଳି ତୀକ୍ଷ୍ଣ ଅଟେ। ଏହି ଭିଡ଼ିଓରେ ଆପଣ ଚିତା ଏବଂ କୁମ୍ଭୀରର ସ୍ପିଡ୍ର ଏକ ଝଲକ ଦେଖିବେ। ଏହା ପ୍ରକୃତିର ସେହି ସଂଘର୍ଷ ଅଟେ, ଯେଉଁଥିରେ କେବଳ ସ୍ପିଡ୍ ଦ୍ୱାରା ହିଁ ଜିତା ଯାଇପାରିବ। ଏକ ମାଇ ଚିତା ନିଜ ଛୁଆ ସହ ପାଣି ପିଇବାକୁ ଆସିଛି। ଏହି ଛୁଆ ଏବେ କାଫି ବଡ଼ ହେଇଗଲେଣି, କିନ୍ତୁ ଅନୁଭବହୀନତା ଏମାନଙ୍କ ମୁହଁରୁ ଜଣାପଡ଼ିଯାଉଛି। ମା ଯେଉଁଠି କିଛି ଦୂରରେ ରହି ଏ କଥା ପରୀକ୍ଷା କରିବାକୁ ଚାହୁଁଥିଲା ଯେ ପାଣିରେ କୌଣସି କୁମ୍ଭୀର ନାହିଁ ତ, କିନ୍ତୁ ସେଠାରେ ଏହି ଅନଭିଜ୍ଞ ଚିତା ଛୁଆ ଜଲ୍ଦିରେ ପାଣି ପିଇବାକୁ ଚାଲିଗଲା। କିନ୍ତୁ ଚିତା ମାଆକୁ ଯାହାର ଡର ଥିଲା ସେଇଆ ହେଲା। ପାଣିରୁ ଗୋଟିଏ କୁମ୍ଭୀର ହଠାତ୍ ବିଜୁଳି ବେଗରେ ଆଟାକ୍ କରିଦେଲା, କିନ୍ତୁ ଏଠାରେ ଚିତାର ସ୍ପିଡ୍ ଯୋଗୁଁ ତା ଜୀବନ ବଞ୍ଚିଗଲା ଏବଂ ଗୋଟିଏ ବଡ଼ ଡିଆଁ ମାରି ସେ ଆଖି ପିଛୁଳାକେ ସେଠାରୁ ଖସିଗଲା। କିନ୍ତୁ ଭାଗ୍ୟ ସବୁବେଳେ ଗୋଟିଏ ପକ୍ଷର ସାଥ ଦିଏ ନାହିଁ। ଯେମିତି ଏହି ଭିଡ଼ିଓରେ ପ୍ରବଳ ଶୋଷରେ ପାଣି ପିଇବାକୁ ଚିତାଟି ପୋଖରୀ କୂଳକୁ ଆସିଥିଲା। ଚିତାକୁ ନିଜ ସ୍ପିଡ୍ ଉପରେ ପୁରା ଭରସା ଥିଲା, ଏଥିପାଇଁ ସେ କୁମ୍ଭୀରକୁ ଖାତିର ନ କରି ପାଣି ପିଇବା ଆରମ୍ଭ କରିଦିଏ। କିନ୍ତୁ ଏଥର କୁମ୍ଭୀରର ଆଟାକ୍ ଆଗରେ ଚିତାର ସ୍ପିଡ୍ ହାର ମାନିଗଲା। କୁମ୍ଭୀର ଗୋଟିଏ ଝପଟାରେ ଚିତାକୁ ଧରିନେଲା ଏବଂ ପାଣି ଭିତରକୁ ଭିଡ଼ି ନେଲା ଏବଂ ପୃଥିବୀର ସବୁଠୁ ଦ୍ରୁତ ଶିକାରୀ ଜୀବର ଅନ୍ତ କୁମ୍ଭୀର ପାଟିରେ ହେଇଗଲା। କୁମ୍ଭୀର ଭର୍ସେସ୍ ସିଂହ। ଫ୍ରେଣ୍ଡସ୍, ସିଂହକୁ ଜଙ୍ଗଲର ରାଜା ବୋଲି କୁହାଯାଏ, କିନ୍ତୁ ଏହି ଜଙ୍ଗଲର ରାଜାର ସମ୍ମାନ କୁମ୍ଭୀର କରେ ତ? ଏହାର ଉତ୍ତର ହେଲା ନା। କାରଣ ଯଦି ସିଂହ ଜଙ୍ଗଲର ରାଜା ଅଟେ, ତାହେଲେ କୁମ୍ଭୀର ପାଣିର ମହାରାଜା ଅଟେ। ଏହି ଭିଡ଼ିଓରେ ସିଂହଟି ବହୁତ ବଡ଼ ଭୁଲ କରିଦେଲା, କାରଣ ସେ କୁମ୍ଭୀରର ଇଲାକାରେ ବିନା ପରମିସନରେ ପଶିଗଲା। ପାଣିରେ ପଶିବା ପରେ ସିଂହଟି ଦ୍ରୁତ ଗତିରେ ପହଁରି ନଦୀ ପାର କରିବାକୁ ଚାହୁଁଥିଲା, କିନ୍ତୁ ପାଣିରେ ଏହାର ସ୍ପିଡ୍ ବହୁତ କମ୍ ଅଟେ। କୁମ୍ଭୀର ସିଂହ ଉପରେ ଆଟାକ୍ କରେ, କିନ୍ତୁ ତାର ଲକ୍ଷ୍ୟ ଟିକେ ଭୁଲ ଥିଲା ଏବଂ ସିଂହର ପାଦ ସେତେବେଳକୁ ଭୂମିକୁ ଛୁଇଁ ସାରିଥିଲା। ଏଥିପାଇଁ ସେ ଡିଆଁ ମାରି ସେଠାରୁ ଖସିଗଲା। ଏମିତିରେ ସିଂହ ଏବଂ କୁମ୍ଭୀର ମଧ୍ୟରେ ମୁକାବିଲାରେ କିଏ ଜିତିବ ତାହା ଏ କଥାରେ ଡିସାଇଡ୍ ହୁଏ ଯେ ଏହି ମୁକାବିଲା ପାଣିରେ ହେଉଛି ନା ସ୍ଥଳଭାଗରେ। ଏହି ଭିଡ଼ିଓରେ ସିଂହଙ୍କର ଗୋଟିଏ ଦଳ ସ୍ଥଳଭାଗରେ କୁମ୍ଭୀର ସହ ମୁକାବିଲା କରୁଛି, କିନ୍ତୁ ଏତେ ସିଂହ ଆଟାକ୍ କଲା ପରେ ବି କୁମ୍ଭୀରର କିଛି କ୍ଷତି ହେଲା ନାହିଁ, କାରଣ ତା ଶରୀରର ଚର୍ମ ବହୁତ ମୋଟା ହେଇଥାଏ। କିନ୍ତୁ ସିଂହମାନେ କୁମ୍ଭୀରକୁ ସବୁବେଳେ ତଡ଼ି ଦିଅନ୍ତି। ଏଥିପାଇଁ ଏହି ଦୁଇ ଜଣଙ୍କ ଲଢ଼େଇରେ କିଏ ଜିତିବ ତାହା କହିବା ମୁସ୍କିଲ ଅଟେ। ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।